ନମସ୍କାର, ମୁଁ ସୋନାଲି ରାଉତରାୟ। ଘର ପୁରୀ ଜିଲ୍ଲା ଗୋ ବ୍ଲକ ଗଇଣ୍ଡୋଳ ଗ୍ରାମରେ। ପବିତ୍ର କାର୍ତ୍ତିକ ମାସରେ ଅଁଳା ନବମୀରେ ମା ରାଧାରାଣୀଙ୍କ ପାଦ ଦର୍ଶନ ଅନୁଷ୍ଠିତ ହୋଇଥାଏ। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ପୁରୀ ଜିଲ୍ଲା ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିର। ସକାଳୁ ସକାଳୁ ଏଠାରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଥିଲା। ରାତି 12ଟା ପରେ ମନ୍ଦିରର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଥିଲା। ଏହାପରେ ମଇଲମ ତଡ଼ପଲାଗିଠାରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ଶେଷ ହେବା ପରେ ପ୍ରଥମେ ସେବାୟତଙ୍କ ପରିବାର ଏବଂ ମନ୍ଦିର କର୍ମଚାରୀଙ୍କ ପରିବାର ଲୋକେ ମାଙ୍କ ଦର୍ଶନ କରିବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ରାତି 3ଟାରେ ସାହାଣ ମେଳା ଦର୍ଶନ ପାଇଁ ଦ୍ୱାର ଫିଟା ଯାଇଥିଲା। କୋଭିଡ ପାଇଁ ଦୀର୍ଘ 2 ବର୍ଷ ଧରି କଟକଣା ରହିଥିବା ବେଳେ ଚଳିତ ବର୍ଷ କିନ୍ତୁ ମାଙ୍କ ଦର୍ଶନ ମିଳିଛି। ଆଉ ଏକ ବିଶେଷତ୍ୱ ରହିଛି, ମନ୍ଦିର ପରିସରରେ ରହିଥିବା ଅଁଳା ବୃକ୍ଷ ମୂଳରେ ପୂଜାର୍ଚ୍ଚନା କରିବା ସହ ଗଛରେ ସୂତା ବାନ୍ଧି ତା ଚାରିପାର୍ଶ୍ୱରେ ପରିକ୍ରମା କଲେ ମନସ୍କାମନା ପୂରଣ ହୋଇଥାଏ।
ପୂର୍ବ ରାତିରୁ ଦ୍ୱାର ଫିଟା ଯାଇଥିଲା। ରାତି 3ଟାରୁ ବର୍ତ୍ତମାନ ସର୍ବସାଧାରଣଙ୍କ ନିମନ୍ତେ ଦର୍ଶନ ଲାଭ କରୁଛନ୍ତି ଅଗଣିତ ଭକ୍ତ ଏବଂ ସମସ୍ତ ନୀତିକାନ୍ତି ଆଜି ଠିକ୍ ଭାବରେ ଚାଲିଛି। ସେବାୟତ ସଂଘ ଏବଂ ସବୁ ସେବକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ବି ସହଯୋଗ କରୁଛନ୍ତି। 2 ବର୍ଷର ଅନ୍ତର ଥିଲା ଭକ୍ତ ଭଗବାନ ସହିତ ମିଳନ ହେବାର, ସେଥିପାଇଁ 2.5 ଘଣ୍ଟା ପୂର୍ବରୁ ଦର୍ଶନ ହେଲା। ଓଡ଼ିଆଣୀ ବେଶରେ ମା ଦର୍ଶନ ଦେଉଛନ୍ତି। ଏପର୍ଯ୍ୟନ୍ତ ସକାଳ ଧୂପର ନୀତି ସରିକି ହିଁ ଦର୍ଶନ ଦେଉଛନ୍ତି।
ଜାରା ଶବର ସେବାରେ ଥିଲେ, ସେତିକିବେଳେ ଗୋଟେ ତାଳପତ୍ର ପୋଥି ଲେଖିଥିଲେ, ସୃଷ୍ଟି ତତ୍ତ୍ୱ ପୋଥି। ସେଥିରେ ଲେଖିଥିଲେ ରାଧାଙ୍କର ଦେହାନ୍ତ ଏବଂ ଜଗଦ୍ଧାତ୍ରୀ ମାଙ୍କର ଆବିର୍ଭାବ। ଏଣୁ ଆଜି ଅଁଳା ଗଛ ମୂଳରେ ଭକ୍ତମାନେ ଆସି ରାଧାଙ୍କ ପାଦ ଦର୍ଶନ, ଶ୍ରୀ ରାଧାଙ୍କ ପାଦ ଦର୍ଶନ କରି ଅଁଳା ଗଛ ମୂଳରେ ଯେଉଁ ପୂଜା ଅର୍ଚ୍ଚନା କରିଥାନ୍ତି, ସିନ୍ଦୁର, କାଚ ଆଉ ସୂତା ସବୁ ବନ୍ଧନ କରି ସୁଖ ଶାନ୍ତିର ପରିବେଶ ପାଇଁ ଆଉ ତଥା ମନୋବାଞ୍ଛା ପୂର୍ଣ୍ଣ ନିମନ୍ତେ ଯିଏ ଯେଉଁ ଭାବନା କରିଥାଏ ପୂର୍ଣ୍ଣ ହେବା ନିମନ୍ତେ ଆଜି ଅଁଳା ବେଢ଼ାରେ ଏସବୁ ଦାନ ପୁଣ୍ୟ କରି ବ୍ରାହ୍ମଣକୁ ଏଠି ପୂଜା ଅର୍ଚ୍ଚନା କରି ଆରୋଗ୍ୟ ଲାଭ କରିଥାନ୍ତି।
ଆଜି ଦ୍ୱାରଫିଟା ପୂର୍ବବର୍ଷ ଅପେକ୍ଷା ଶୀଘ୍ର ଦେଖିବାକୁ ମିଳିଥିଲା। ରାତି 3ଟାରୁ ଦ୍ୱାରଫିଟା ଯିବା ପରେ ସର୍ବସାଧାରଣଙ୍କ ଦର୍ଶନ ଉଦ୍ଦେଶ୍ୟରେ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଇଥିଲା। ଲମ୍ବା ଧାଡ଼ିରେ ଭକ୍ତମାନେ ବ୍ୟାରିକେଡ୍ ଭିତରେ ଜଣକ ପରେ ଜଣେ ପ୍ରବେଶ କରିଥିଲେ। ମନରେ ଭକ୍ତି ଭାବନା ନେଇ ମା ଶ୍ରୀରାଧାଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିଥିଲେ।
ଅଁଳା ନବମୀ ପାଇଁ ଶ୍ରୀ ରାଧା ପାଦ ଦର୍ଶନ କରିବାକୁ ଆସିଅଛୁ। 3 ବର୍ଷ ହେଲା ଦର୍ଶନ କରିପାରୁନଥିଲୁ ମା ରାଧାରାଣୀଙ୍କର, ଯେହେତୁ କୋଭିଡ଼ ଲାଗିଥିଲା। ଏ ବର୍ଷ ଲାଗି ବହୁତ ଆନନ୍ଦ, ବହୁତ ଖୁସି ହେଲୁ, ବହୁତ ଉପଲବ୍ଧ ବି କଲୁ, ବହୁତ ବହୁ ଭକ୍ତମାନେ ବି ଆସିଛନ୍ତି। ଶ୍ରୀ ରାଧାରାଣୀଙ୍କ ଦର୍ଶନ ବି ବହୁତ ଭଲ ଭାବେ ଦର୍ଶନ କରିପାରିଲୁ। ଅଁଳା ଗଛ ମୂଳେ ପରିକ୍ରମା କଲୁ। ଅଁଳା ପରିକ୍ରମା କରି ସେ ତାଙ୍କର ଡୋରି ଲଗେଇକି ପିତା ମାନସିକ ଡୋରି କରିଦେଇକି ଅଁଳା ଗଛ ମୂଳେ ଯାଉଛୁ।
ମୁଁ ପ୍ରଥମରେ ଏଇ ବର୍ଷ ଆସିଛି ଫାଷ୍ଟ ଦେଖିବାକୁ, ଆଉ ମୋତେ ବହୁତ ଭଲ ଲାଗିଲା। ପିଢ଼ ଭିତରେ ଯାଇକି ଦର୍ଶନ କରିବା କଥା, ଆଉ ତାଙ୍କ ପାଦ ଦର୍ଶନ କରିକି ଆସିଲୁ। ଆଉ ଅଁଳା ଗଛ ମୂଳେ କ'ଣ ସମସ୍ତେ ଆଜି ଅଁଳା ନବମୀ ବୋଲି ଅଁଳା ଗଛ ମୂଳେ ପୂଜା କରନ୍ତି, ଦୀପ ଜଳେଇକି ଅଁଳା ଗଛ ପରିକ୍ରମା କରିକି ଆସିଲୁ। ଆଉ
ହଁ, ବହୁତ ଭଲ ଦର୍ଶନ। ଏମିତି ତ ଆମେ ବହୁତ ବର୍ଷ ପରେ ଆସିଲୁ, ବଟ୍ ଆଜି ଦେଖିକି ଏତେ ଭଲ ଲାଗିଲା। ବହୁତ ପାଖରୁ ବହୁତ ବଢ଼ିଆ ଦର୍ଶନ ହେଲା। ବହୁତ ସୁନ୍ଦର।
ରାଧା ପାଦ ଦର୍ଶନ ଶୁଣିଥିଲୁ।
ରାଧା ପାଦ ଦର୍ଶନ ଖାଲି ଶୁଣିଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ଗୋଟିଏ ପଟେ ପବିତ୍ର କାର୍ତ୍ତିକ ମାସ, ଅନ୍ୟପଟେ ଅଁଳା ନବମୀ ଥିବାରୁ ଦର୍ଶନ ପାଇଁ ଭକ୍ତଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରାୟ 1 କିଲୋମିଟର ଲମ୍ବା ଧାଡ଼ିରେ ଯାଇ ଭକ୍ତମାନେ ମା ରାଧାରାଣୀଙ୍କ ପାଦ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି।
ମା ରାଧାରାଣୀଙ୍କ ପାଦ ଦର୍ଶନ ସାଙ୍ଗକୁ ଅଁଳା ବୃକ୍ଷ ମୂଳରେ ସୂତା ବାନ୍ଧି ଭକ୍ତମାନେ ମାନସିକ କରିଥାନ୍ତି। ସାକ୍ଷୀଗୋପାଳରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ସୋନାଲି ରାଉତରାୟ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।